ପଶ୍ଚିମବଙ୍ଗ ରାଜନୀତିକୁ ନେଇ ଚିନ୍ତାରେ ଦିଦି। ଭୋଟର ତାଲିକାରୁ କଟିଲା 36 ଲକ୍ଷ ନାଁ। ଦୋହଲି ଯିବ କି ଦିଦିଙ୍କ ଆସନ? ପଶ୍ଚିମବଙ୍ଗ ରାଜନୀତିରେ ଏବେ ହଲଚଲ। 2011 ମସିହାରେ ବାମପନ୍ଥୀଙ୍କ ଲମ୍ବା ଶାସନକୁ ମୂଳପୋଛ କରି କ୍ଷମତାକୁ ଆସିଥିଲା ମମତା ବାନାର୍ଜୀଙ୍କ ପାଇଁ 2026 ବିଧାନସଭା ନିର୍ବାଚନ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଛି। ଗୋଟେ ପଟେ ଦିଦିଙ୍କ ଦଶନ୍ଧିରୁ ଅଧିକ ସମୟ ଦବଦବା, ଅନ୍ୟପଟେ କାୟା ବିସ୍ତାର କରୁଥିବା ଭାରତୀୟ ଜନତା ପାର୍ଟି। ଇତିହାସକୁ ଦେଖିଲେ 2016ରେ ଟିଏମସି 211ଟି ଆସନ ଜିତି ଏକପାଖିଆ ବିଜୟ ହାସଲ କରିଥିଲା। କିନ୍ତୁ 2021ରେ ଚିତ୍ର ପୁରା ବଦଳି ଯାଇଥିଲା। ବିଜେପି ମାତ୍ର ତିନିଟି ଆସନରୁ ଲମ୍ଫ ମାରି 77ଟି ଆସନ ପହଞ୍ଚିଗଲା। ଯଦିଓ 213ଟି ସିଟ୍ ସହ ମମତା ସରକାର ଗଢ଼ିବା ପରେ ସଫଳ ହେଲେ, କିନ୍ତୁ ଜଙ୍ଗଲମହଲ ଏବଂ ଉତ୍ତର ବଙ୍ଗଳାରେ ବିଜେପିର ଶକ୍ତି ବୃଦ୍ଧି ଟିଏମସି ପାଇଁ ଚିନ୍ତାର କାରଣ ପାଲଟିଲା। ତେବେ 2026 ପୂର୍ବରୁ ସବୁଠାରୁ ବଡ଼ ଖବର ହେଉଛି ଭୋଟର ତାଲିକାରେ ହୋଇଥିବା ବଡ଼ ଧରଣର ପରିବର୍ତ୍ତନ। ସ୍ୱତନ୍ତ୍ର ସଂଶୋଧନ ଏସ୍ଆଇଆର୍ ପରେ ପ୍ରାୟ 63 ଲକ୍ଷରୁ ଅଧିକ ନାଁ ଭୋଟର ତାଲିକାରୁ କଟାଯାଇଛି। ମାଲଦା, ମୁର୍ଶିଦାବାଦ ଏବଂ ଉତ୍ତର 24 ପ୍ରଗଣା ଭଳି ସମ୍ବେଦନଶୀଳ ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ 100ରୁ ଅଧିକ ଆସନ ଉପରେ ପଡ଼ିପାରେ। ଏହି ପରିବର୍ତ୍ତନ ବିଜେପି ପାଇଁ ଫାଇଦା ଆଣିବ ନା ଦିଦି ନିଜ ଗଡ଼ ରକ୍ଷା କରିବେ, ତାହା ଏବେ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳା ଲାଇଭ୍।